ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ମାତୃଚିନ୍ତନ, ଏଥିରେ ଆସୁଛି ସଂହାର ପଥରେ ମା। ଏଥିରେ ଅଛନ୍ତି ପ୍ରମୋଦ କୁମାର ସାହୁ ଆଉ ବିପିନ ବିହାରୀ ପ୍ରଧାନ। ପ୍ରଥମେ ଆରମ୍ଭ କରିବେ ପ୍ରମୋଦ କୁମାର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓମ୍। ବୋଲମନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲାନ ଏକବାର ହରି ହରି। ଉତ୍କଳ ଜନନୀ କଲ୍ୟାଣମୟୀ କର୍ପୂରନାଶିନୀ ବାଗବାଦିନୀ ଝଙ୍କଡ଼ ପ୍ରବାସିନୀ ମହାମାୟୀ ଶରଣଙ୍କ ପ୍ରୀତିବର୍ଦ୍ଧନାର୍ଥେ ପ୍ରେମ ସେ ବୋଲମନାନନ୍ଦ ଏକବାର ହରି ହରି। ଦେଶର ରାଷ୍ଟ୍ର ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ ଏ ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ଏବଂ ବିଚାରକର୍ତ୍ତା ହିସାବରେ ବସିଥିବା ବାଗ୍ମୀ ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ ଏକବାର ହରି ହରି। ସାରା ବିଶ୍ୱର କଲ୍ୟାଣ କରନ୍ତୁ ନାରାୟଣ। ବୋଲାନନ୍ଦ ଏକବାର ହରି ହରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି।
ଭକତ ପାଇଁ କଳେବର ଦଶ ମୂରତି ଧରି, ଭକତ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ ଭକ୍ତ
ବୋଲରେ ଥାଅ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ
ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ
ହେଲ ଉଦିତ।
ଭୃତ୍ୟର ଭୃତ୍ୟ ପରିବଣେ ଭୃତ୍ୟ। ଆଜି ପବିତ୍ର ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲ ପରିସରରେ ପଦାର୍ପଣ କରି
ହେଲା
ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଉପଦେଷ୍ଟା, ମୁଖ୍ୟକର୍ତ୍ତା, ବିଚାରକର୍ତ୍ତା ହିସାବରେ ସିଂହାସନ ଆରୋହଣ କରିଥିବା ରଜତକର ମହୋଦୟଙ୍କର ସର୍ବାୟ ମଙ୍ଗଳ ବିସ୍ତାର କରି ଭଗବାନଙ୍କ ପୁଷ୍ପବୃଷ୍ଟି କରି ଚଲାପଥ ଆଲୋକମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି।
ନୀଳମଣି।
ଆଜ୍ଞା।
ବାଦିପାଲ ମଞ୍ଚ ସ୍ୱାଗତ କରିବା ଅବସରରେ ଗୋଟିଏ ବହି ଦୁଇ ଜଣ ପାଲା ଗାୟକ ଆଲୋଚନା କରିବେ।
ବାସ୍ ବାସ୍। ହଁ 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 ବାସ୍ ବାସ୍।
ଇଏ ହେଉଛି ବାଦିପାଲା ମଦନ ମହାଭାରତ କଥା। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ବାସ୍, ଖାଇବ ପିତା ଗାଇବ ଗୀତା, ନୀତି ଶୁଣୁଥିବ ଭାରତ କଥା, ତେବେ ସେ ହୋଇବ ଜଗତ ଜିତା।
ନୀଳମଣି।
ଆଜ୍ଞା।
ବହିଟି ଆରମ୍ଭ କରିବା। ଅକାଳ ଶନି ଅଙ୍ଗେ ପଡ଼ିଲା କି ମାରି, ବାସଭଗ୍ନ ପକ୍ଷୀ ପ୍ରାୟ, ବାସଭଗ୍ନ ପକ୍ଷୀ ପ୍ରାୟ, ଆରେ ଦୁର୍ବଳ ଛାଡ଼ି ଆଜି। ନୀଳମଣି।
ଆଜ୍ଞା।
ମହାଭାରତ 16 ଦିନ ଯୁଦ୍ଧ ପରିସମାପ୍ତି ହେଇଛି।
ବାସ୍ ବାସ୍।
ଛତ୍ରଭଙ୍ଗ ଦେଇ କୌରବ ସୈନ୍ୟବାହିନୀ ପଳାୟନ କରିଛନ୍ତି।
ପଳାୟନ କରିଛନ୍ତି।
ଚତୁର୍ଦିଗରୁ ପାଣ୍ଡବ ମାନଙ୍କର ଜୟଧ୍ୱନି ଶୁଣାଯାଉଛି।
ଜୟ ଧର୍ମଦେବ ପାଣ୍ଡବଙ୍କର ଜୟ, ଧର୍ମରାଜ ପାଣ୍ଡବଙ୍କର ଜୟ, ଧର୍ମରାଜ ପାଣ୍ଡବଙ୍କର।
ଜୟ।
ଅପେକ୍ଷା କରିଛନ୍ତି ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ। ବେଦାନ୍ତ ତିନି ନାରୀ କଥା ପୂଜ୍ୟ ଗୁରୁ ଗୋଳପା କହୁଥିଲେ।
ଏଇ
ବାସ୍ତବିକ ଜଣେ ନାରୀ ମୁକୁଳିତ କେଶ, ହସ୍ତରେ ଅର୍ଘ୍ୟ ଥାଳି, ଅପେକ୍ଷା କରିଛି ବନ୍ଦାପନା କରିବ
ଏଇ ବାସ୍, କରିବା ପାଇଁ।
ଜଣେ ନାରୀ ଅନ୍ତପୁରେ ଅପେକ୍ଷା କରିଛି ଯୁଦ୍ଧ ନ ହଉ, ଶାନ୍ତି ବାତାବରଣ ସୃଷ୍ଟି ହଉ।
ବାସ୍।
ଆଉ ବାରୁଣାବନ୍ତ ପର୍ବତରେ ଗୋଟା ପକ୍ଷୀ ରହିଛି, ସିଏ ଅଭିଶପ୍ତ ନାରୀ।
ବାସ୍।
ଅଭିଶାପରେ ସେ ପକ୍ଷୀ ଉପରେ ବାରୁଣାବନ୍ତ ପର୍ବତ ରହିଛି। ବେଦାନ୍ତେ ଜଣେ ମା ଚାହୁଁଛି ରକ୍ତ, ଆଉ ଜଣେ ମା ଚାହୁଁଛି ମାଂସ,
ଆଉ ଜଣେ ମା ଚାହୁଁଛି ଯୁଦ୍ଧ ନ ହେଉ, ଶାନ୍ତି ବାତାବରଣ ପ୍ରବାହିତ।
ଚାଲି ଆସୁଛନ୍ତି ପାଣ୍ଡବ ସୈନ୍ୟ ବାହିନୀ ଆଗରେ ଚାଲିଛନ୍ତି କୃଷ୍ଣ ଭଗବାନ। କୃଷ୍ଣ ଭଗବାନ ଆଗରେ ଚାଲି ଆସୁଛନ୍ତି, ପଛରେ ଆସୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଛରେ ପୃଷ୍ଠ ଦେଶରେ ଆସୁଛନ୍ତି।
ବାସ୍, ହଁ ହଁ ବାସ୍ ବାସ୍।
ଅର୍ଘ୍ୟ ଥାଳି ଅପେକ୍ଷା କରିଛି ମା, ଆଜି ମୋର ଆଶା ଆକାଂକ୍ଷା ପୂର୍ଣ୍ଣ ହବ କି? ଚାଲି ଆସୁଛନ୍ତି ଆଗରେ କୃଷ୍ଣ ଭଗବାନ। ଚିନ୍ତା କଲା ମୁକୁଳିତା କେଶା ଅର୍ଘ୍ୟ ଥାଳି ଧରିଥିବା ମା, ଚିନ୍ତା କଲା କିଏ ଆସୁଛନ୍ତି।
ବାସ୍,
ସେ ମା ଦେଖିଲା ଆଗରେ କିଏ ଆସୁଛନ୍ତି, ତା ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପୁରୁଷ କି ଆଉ କିଏ? ଦେଖିଦେଇଛି ଆଜ୍ଞା।
ହଁ ହଁ
ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ ମୁକୁଳିତ କେଶ ହସ୍ତରେ ଅର୍ଘ୍ୟ ଥାଳି ଦେଖିଦେଲା ଆଗରେ ଆସୁଛନ୍ତି କୃଷ୍ଣ ଭଗବାନ।
ବାସ୍,
ସିଏ କିଏ? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଦୁଇଟି ଛାନ୍ଦ ଲେଖିଲେ।
କଣ କହିଲେ?
ବୋଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି
ଘନା
ସୁଧାନନ୍ଦ ଆହ୍ଲାଦ
ମାଦକ
ଶୃଙ୍ଗାର ପ୍ରେମ ମିଳନ ଶୋଭା ସମୁଦ୍ର ମନ୍ଥା ଲବଣୀ
ଗୋ ପୁଣି
କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ
ଗୋ ପୁଣି
ମହାଲାବଣ୍ୟର ସେ ହେଉଛନ୍ତି କୃଷ୍ଣ ଭଗବାନ।
ବାସ୍।
ଅର୍ଘ୍ୟ ଥାଳି ଅପେକ୍ଷା କରି ବସିଛି। କୃଷ୍ଣ ଭଗବାନ ଆଗରେ ଆସୁଛନ୍ତି, ପଛରେ ଆସୁଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ ହଁ ହଁ
ପଚାରିଲା, ପ୍ରଭୁ ଆପଣ?
ହଁ।
କୃଷ୍ଣ ଭଗବାନ ଟିକେ ଆଡ଼ ହେଇଗଲେ, ମୋ ପୃଷ୍ଠ ଦେଶରେ ଆସୁଛନ୍ତି।
ବାସ୍ ବାସ୍।
ଯୋଉ ପାଣ୍ଡବ ମାନଙ୍କର ଜୟଧ୍ୱନି ଶୁଣି ଆଶା ଆକାଂକ୍ଷା ପୂର୍ଣ୍ଣ ହେବାକୁ ମନସ୍ଥ କରିଥିଲ, ସେ ପୁରୁଷ ଆସୁଛନ୍ତି ପଛରେ।
ପଛରେ।
ପଚାରିଲା ମୁକୁଳିତା କେଶା ମା, ହେ ସ୍ୱାମୀନ, ଆଜି ଦୁଶାସନ ଯୁଦ୍ଧରେ ମରିଛି କି ନା?
ହଁ,
ମନା କରିଦେଲା ବୀର ବୃକୋଦର। 97 ସୈନ୍ୟ ମାରିଛି,
କିନ୍ତୁ ଦୁଶାସନ ମରିଛି କି ନାହିଁ କହିପାରିବି ନାହିଁ ମୁଁ।
ହେଇ ଜ୍ଞାନେନ୍ଦ୍ର ପୁଙ୍ଗବ,
ହଁ,
ଯାଜ୍ଞସେନୀଙ୍କ ହସ୍ତରୁ ଥାଳିଟା ତଳେ ପଡ଼ିଗଲା, ଦୀପ ଲିଭିଗଲା।
ହଁ ହଁ ହଁ
ନିଜେ ଯାଜ୍ଞସେନୀ କୃଷ୍ଣ ଭଗବାନ ପାଣ୍ଡବ ମାନଙ୍କ ସମ୍ମୁଖରେ ଆଜି କାନ୍ଦି କାନ୍ଦି କହୁଛନ୍ତି।
କଣ କହୁଛନ୍ତି?
ହେ ସ୍ୱାମୀନ, ହେ ଇହକାଳ ପରକାଳର ଦେବତା, ଏ ଦୁଷ୍ଟ ଦୁଶାସନ ମୋର କେଶ ଟାଣି ନେଲା, ଦୁର୍ଯ୍ୟୋଧନ ମଲେ ମତେ ବିବସନ କଲା, ତୁମକୁ ଭରସା କରି ନ ବାନ୍ଧିଲି କେଶ, ଜାଣିଲି ପାଣ୍ଡବ ତମେ ସବୁ କା ପୁରୁଷ। କାନ୍ଦି ପକେଇଲା ଯାଜ୍ଞସେନୀ। ଅର୍ଘ୍ୟତାଳି ଧରିବା ମା କାନ୍ଦି ପକେଇଲା, ମୁଁ ଜାଣିଲି ପାଣ୍ଡବ ମାନେ ସମସ୍ତେ ହଉଛ
କାପୁରୁଷ ତମେ।
କେତେ ଦିନର ଆଶା ଆକାଂକ୍ଷା ମୋର ପୂର୍ଣ୍ଣ ହେବାକୁ ମୁଁ ଆଜି ମନସ୍ଥ କରିଥିଲି, ଆମର ଚୁରମାର ହେଇଗଲା। ଘଟୋତ୍କଚ ଅଭିମନ୍ୟୁ ରଣରେ ପଡ଼ିଲେ, ଆଉ ପ୍ରାଣ ରଖି ପାଣ୍ଡବେ ଯେ ଫେରିଣ ଆସିଲେ। ଅଭିମନ୍ୟୁ ଭଳିଆ ପୁଅ ମରିଗଲା। ଗୋଟିକ ପୁଅ ଥିଲେ କୁରୁକ୍ଷେତ୍ରରେ ସମସ୍ତ ସୈନ୍ୟକୁ ନିଧନ କରିଦେଇଥାନ୍ତା।
ତାକୁ କପଟ କରି ମାରିଦେଲେ।
ହଁ ହଁ ହଁ।
ଲା କପଟ ବିହରେ ବଧିଲେ ବୀର ଅଭିମନ୍ୟୁକୁ, ଥିଲେ ସମରେ ଦଳନ୍ତା ତାଙ୍କ 100 ଭାଇ।
ଭାଇଙ୍କୁ।
ଅଭିମନ୍ୟୁ ଭଳିଆ ପୁଅ ମରିଗଲା, ଘଟୋତ୍କଚ ଭଳିଆ ପୁଅ ମରିଗଲା।
ହଁ, ତମେ ମାନେ
ତମେ ମାନେ ବାପା, ପୁଅର ମୃତ୍ୟୁର ବାପା ଅବସ୍ଥା କଣ ହେଇଛି?
ଏଇ
ଗୁରୁ ଦ୍ରୋଣାଚାର୍ଯ୍ୟ ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ। ପୁଅର ମିଛ ମୃତ୍ୟୁ ବାର୍ତ୍ତା ଶୁଣି ଅଶ୍ୱତ୍ଥାମା ଦ୍ରୋଣାଚାର୍ଯ୍ୟ ପ୍ରାଣ ହରେଇଲେ। ତମେ ପାଣ୍ଡବ ମାନେ ଅଭିମନ୍ୟୁ ଭଳିଆ ପୁଅ, ଘଟୋତ୍କଚ ଭଳିଆ ପୁଅ ମରିଗଲା, ମୋ ଦୀର୍ଘ ଦିନର ଅଭିଳାଷ ଆଜି ଅପୂର୍ଣ୍ଣ ରହିଗଲା।
ହେଲା।
ଇଏ ନ ଜାଣି ମୁଁ ଚାଣ୍ଡାଳିଣୀ ଏଡ଼େ କକ୍ଷା କଲି, ସଧବା ହୋଇ ବିଧବା ନାରୀ ଗଣା
ହେଲେ।
ମୋ ହାତର ଶଙ୍ଖା ମସ୍ତକରେ ସିନ୍ଦୁର ଥାଉଁ ଥାଉଁ ମୁଁ ମଧ୍ୟ ବିଧବାରେ ଗଣିଆ ହେଲି।
ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ମୁଁ ବର୍ତ୍ତମାନ ବିଧବାରେ ଗଣ୍ୟ ହେଲି ସ୍ୱାମୀ।
ନୀରବ ନିସ୍ତବ୍ଧ ରହିଗଲେ।
ହଁ ହଁ।
ଗାଁ ଗାଉଲି ମତରେ କହନ୍ତି ଆଜ୍ଞା, ସ୍ୱାମୀର ଅଯୋଗ୍ୟପଣରେ ସ୍ତ୍ରୀ ଚାକୁଣ୍ଡା ବଣରେ ବୁଲିଥାଏ।
ହଁ ହଁ ହଁ।
ହେ ଜ୍ଞାନୀ ପୁଙ୍ଗବ, ବିଚାର କରନ୍ତୁ। ଜଣେ ମା ଆଜି କାନ୍ଦୁଛି, ମୁକୁଳିତ କେଶ ଅର୍ଘ୍ୟଥାଳି ତଳେ ପଡ଼ିଯାଇଛି, ମନରେ ଚିନ୍ତା କରୁଛି କି ଉପାୟ କରି ମୋ କେଶ ବନ୍ଧା ଅଟକ ରହିଗଲା।
ବାସ୍। ହଁ ହଁ ହଁ।
ଭୀମ କହିଲା, ପ୍ରିୟେ ଦେବୀ ଯାଜ୍ଞସେନୀ, ତମେ ଆଉ ଗାଳି କରନା, ମତେ ଆଉ ଝିଙ୍ଗାସ କର ନା।
ନା। ନା।
ଏଣେ ବୃକୋଦର ବୋଲେ ଆଉ ନ କର ଝିଙ୍ଗାସ,
ଝିଙ୍ଗାସ ନକର ଝିଙ୍ଗାସ, ଆଉ ନକର ଝିଙ୍ଗାସ।
କାଲି ଦୁଶାସନ ରକ୍ତେ,
କାଲି ଦୁଶାସନ ରକ୍ତେ ମୁଁ କେଶ।
ବାନ୍ଧିବି ଦେବୀ ଦ୍ରୌପଦୀ, ତମେ ଆଉ ମତେ ଝିଙ୍ଗାସ କର ନା, ଆଉ ପାଣ୍ଡବ ଭାଇମାନଙ୍କୁ ମୋର ଗାଳି ଦିଅ ନା।
ନା।
ରାତ୍ର ପାହିଲେ 17 ଦିନ ଯୁଦ୍ଧରେ ଦୁଶାସନ ରକ୍ତରେ ଦ୍ରୌପଦୀ ବେଣୀ ବନ୍ଧନ ନ କଲେ ଅଗ୍ନି ଜାଳି ଅଗ୍ନିରେ ମୁଁ ଆତ୍ମା ବିସର୍ଜନ କରିବି। ଯାଜ୍ଞସେନୀ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଲେ, ଯଦି କାଲି ମୁଁ ଦୁଶାସନ ରକ୍ତରେ ଦ୍ରୌପଦୀ ବେଣୀ ବନ୍ଧନ ନ କରେ, ମୋର ବେଣୀକି ବନ୍ଧନ ନ କରେ, ତାହେଲେ ଅଗ୍ନି ଜାଳି ମୁଁ ସେ ଅଗ୍ନିରେ ନିଜକୁ ଝାସ ଦେବି।
ବେଶ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବିଦଗ୍ଧ ଶ୍ରୋତା ମଣ୍ଡଳୀ ଶ୍ରବଣ କରିବା।
ହେଲା।
ନିଜେ ବୀର ଉପେକ୍ଷା ନ କରି ବୀର ବୃକୋଦର ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ ନିକଟରେ ପ୍ରତିଜ୍ଞା କଲା।
କଣ ପ୍ରତିଜ୍ଞା?
ଲେଖିଲେ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଉଦୟନାଥ ହେଲା।
କଣ ଲେଖିଲେ?
ଏଣେ ପାଣ୍ଡବ ଶିବିରେ ପଡ଼ିଛି
ବିଚାର,
ପ୍ରତିଜ୍ଞା କରେ
କୋଦର,
କାଲି ରଣାଙ୍ଗନେ ବୀର ଦୁଶାସନ ନିଶ୍ଚୟ ଜୀବ
ମାର।
ଆମ୍ଭ ପିଅର। ନ ଦେଖିବ
ଆଉ ନନ୍ଦନ।
ମୁକୁଳିତ କେଶ, ଏଇ ମୁକୁଳିତ କେଶ,
ମୁକୁଳିତ କେଶ, ମୁକୁଳିତ କେଶ, ଯାଜ୍ଞସେନୀଙ୍କର।
ଯାଜ୍ଞସେନୀଙ୍କର, ଅଭ୍ରମ ପତିପଦ ମାରୁତି ପ୍ରଦକಂ ବିଭ୍ରମ ପରିମଳ ଲୁପ୍ତ ସୃଷ୍ଟମ ଦୁଷ୍ଟ ଜନ ବଳ ଦର୍ପ ବିମର୍ଦନ ଦୁଷ୍ଟ ଉଦସୁର ପକ୍ଷୀ ବ୍ୟବହାର ଦରପ କବିଳସିତ ସରପ ନିରାରବ ସରପ ତୁତି ଭଳ କର୍ଣ୍ଣ କଟୁମ ନିର୍ମଳ ମଳୟ ଚର୍ଚିତ ବିଗ।
ମୁକୁଳିତ କେଶ ଯାଜ୍ଞସେନୀଙ୍କର।
ଇଏ ଦୁଃସାରତେ ହେବ। ନୀଳମଳିରେ
ହଁ।
ଏ ବାଦିପାଲା ମଞ୍ଚର ପ୍ରଥମ ସୋପାନ। ବଡ଼ ଭାଇ ମୋର ଅଛନ୍ତି ବିପିନ ବିହାରୀ ପ୍ରଧାନ।
ବାସ୍ ବାସ୍।
ବଡ଼ ଭାଇକି ପ୍ରଶ୍ନଟିଏ ଦେବି। 97 ସୈନ୍ୟକୁ ବୀର ବୃକୋଦର ଯୋଉ ଗଦାରେ ପ୍ରହାର କରିକି ମାରିଲା, ଗୋଟିଏ ଦିନରେ 97 ସୈନ୍ୟ ମାରିଥିଲା।
ବାସ୍।
ବୀର ବୃକୋଦରଙ୍କର ସେ ଗଦାଟା ନାଁ କଣ?
ହଁ ହଁ ହଁ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବହିଟି ରହିବ, ଆଉ ଟିକେ ଆଗକୁ ନେବା।
ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ ନିକଟରେ ଭୀମ ପ୍ରତିଜ୍ଞା କରିଦେଇଛନ୍ତି।
କରିଛି।
ବାସ୍ ବାସ୍।
ଇଏ ଲେଖିଲେ କବି ଗାୟକ କେଶରୀ ଉଦୟନାଥ ଶର୍ମା।
ହଁ ହଁ ହଁ।
ଆଉ ଗୋଟା ପଦ ଚମ୍ପୁ ମହାଭାରତରେ କବି ଅନନ୍ତ ଭଟ୍ଟ ପ୍ରତିଜ୍ଞା କଲେ।
କଣ କହିଲେ?
ଲେଖିଲେ, ଚଞ୍ଚଦ ଭୁଜ ଭ୍ରମିତಂ ଚଣ୍ଡ ଗଦାଭିଘାତಂ ସଂଚୂର୍ଣ୍ଣିତର ଯୁଗଳସ୍ୟ ସୁଯୋଧନସ୍ୟ ଶ୍ୟାନପବଧଂ ଘନ ଶୋଣିତಂ ଶୋଣ ବାଣୀ ଋତୁଂ ସାଂସତି କଚାଂଶ ପଦବୀ ଭୀମ। ରଥ ଶର୍ମାଙ୍କ ଭାଷାରେ ବିଦଗ୍ଧେ ଭୀମ ପ୍ରତିଜ୍ଞା କରୁଛି ଦୁଶାସନ ରକ୍ତରେ ଦ୍ରୌପଦୀ ବେଣୀ ଅନ୍ଧନ କରିବା ପାଇଁ।
ହଁ। ବାସ୍ ବାସ୍।
କିନ୍ତୁ ଚମ୍ପୁ ମହାଭାରତରେ କବି ଅନନ୍ତ ଭଟ୍ଟ ଲେଖିଲେ, ବାବା, ଗୋଟିଏ ଦିନରେ କୁରୁପତି ଦୁର୍ଯ୍ୟୋଧନର ଜାନୁଦ୍ୱୟ ଭଗ୍ନ କରି ଦୁଶାସନ ରକ୍ତରେ କରିବି ବେଣୀ ବନ୍ଧନ।
ହଁ ହଁ
ଇଏ ପାଣ୍ଡବ ଶିବିରେ ବିଚାର ପଡ଼ିଛି।
ହଁ ହଁ ହଁ।
ଦୂତ ଶୁଣୁଥିଲା, ଅପେକ୍ଷା ନ କରି ଚାଲିଗଲା କୌରବ
ଦୁର୍ଯ୍ୟୋଧନ ନିକଟକୁ ବାର୍ତ୍ତା ଦବା ପାଇଁ।
ଦୁର୍ଯ୍ୟୋଧନ ନିକଟରେ ଯାଇକି ପହଞ୍ଚିଗଲା।
ହଁ ହଁ ହଁ।
ଭୀମପଣ ବାଣୀ ଜାଣି କୁରୁବଣୀ ମାନ ଚକ୍ରବର୍ତ୍ତୀ ପାଶେ ସରିବ ସରବ ବିଜୟ ଗୌରବ ରାତି ପାହିଲେ ତ। କୁରୁପତି ଦୁର୍ଯ୍ୟୋଧନ ନିକଟରେ ଯାଇକି ଦୂତ ପହଞ୍ଚି ଦେଲା, କହିଲା, ମଣିମା, ରାତ୍ର ପାଇଲେ ତୁମ କୌରବ ମାନଙ୍କର ଗର୍ବ ଚୂର୍ଣ୍ଣ ହେବ।
ହଁ।
ମାମୁଙ୍କ ମନ୍ତ୍ରଣା ପଡ଼ିଲାଣି ଜଣା କାହିଁନି ସେ ହାତ ମରା। ଦେଖ ଘଡ଼ଘଡ଼ି ବୃକୋଦର ରଡ଼ି ଥରାଇ ଦେଉଛି।
ଧରା।
ଭାନୁମତିକି ନେଇକି ବସିଛି କୁରୁପତି ଦୁର୍ଯ୍ୟୋଧନ।
ହଁ।
ଦୂତ ଯାଇକି ବେଦାନ୍ତେ ଜଣେଇ ଦେଲା, ରାତି ପାଇଲେ କୌରବ ମାନଙ୍କର ଗର୍ବ ପରିସମାପ୍ତି ହେଇଯିବ।
ଜଣେଇଲା। ହଁ ହଁ ହଁ।
ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କୁରୁପତି ଦୁର୍ଯ୍ୟୋଧନ ମନରେ ଚିନ୍ତା କଲା, କହିଲା ଠିକ ଅଛି।
ହଁ, ଚିନ୍ତା କଲା। ବେ
ଶୁଣିପାରିଲା ଭାନୁମତି,
ଭାନୁମତି।
ହଁ।
ଯେତେବେଳେ ଦୁର୍ଯ୍ୟୋଧନ ମୁଖରୁ ଶୁଣିପାରିଲା ଯେ ବୃକୋଦର ରଡ଼ିରେ ବର୍ତ୍ତମାନ ଧରିତ୍ରୀ ଥରୁଛି, ଏ ରାଣୀ ଭାନୁମତି ଦୁର୍ଯ୍ୟୋଧନକୁ ବୁଝେଇଲା,
ଏଇ ସ୍ୱାମୀକୁ ବୁଝଉଛି।
ବୁଝେଇଲା।
କହିଲା, ସ୍ୱାମୀ, ରାଗ ରସକୁଲିଆ ଶୁଣି ରାଜରାଣୀ ବୋଇଲେ ବାଣୀ,
ହଁ ହଁ। ଆରେ ଶୁଣି ରାଜା
ରାଣୀ ବୋଇଲେ ବାଣୀ,
ଆଉ ପାଣ୍ଡବଙ୍କ ପ୍ରିୟ
ସାରଙ୍ଗ ପାଣି, ପାଣ୍ଡବଙ୍କ ପ୍ରିୟ ସାରଙ୍ଗ ପାଣି।
ଆଉ କୂଟ ବିଦ୍ୟାର ସେ ଧୁର୍ଜଟି ଚାଟ, ରାଜପଣ ଦେବେ ଧର୍ମ
କୋରାଟ
ଏକଥା ନହିବ ଆନ।
ଆନ
ଆଉ ଦୂତ ହୋଇଥିଲେ ସୁତ ହୋଇଛନ୍ତି ନନ୍ଦୀ ଘୋଷେ ଭଗ।
ସେ ଭଗବାନ ହେ।
ଭାନୁମତି ବୁଝେଇଲା, କହିଲା, ହେ ଜୀବେଶ, ହେ ଇହକାଳ ପରକାଳର ଦେବତା, ମୁଁ ମନା କରୁଛି ଆଉ ଯୁଦ୍ଧ କରନା।
ହଁ ହଁ। ନା।
ଗୋଟେ ଦିନରେ 97 ଭାଇ ମଲେ।
ହଁ
କୁରୁପତି ଦୁର୍ଯ୍ୟୋଧନ ମନା କରିଦେଲା, କହିଲା, ପ୍ରତିଜ୍ଞା କରିଛି ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ, ଦୁନିଆ ଓଲଟି ଯାଉ ଗୋ, ଶତ୍ରୁ ବାଣ ମୁଣ୍ଡ ଖାଉ, କରାଳ ବହ୍ନିରେ ଜଳୁ କୁରୁକୁଳ ଯୁଗେ ଯୁଗେ କଥା।
ହଁ ହଁ ହଁ। ଚେକ୍ ମେଦିନୀ। ଥାଉ।
ଭାନୁମତି ପ୍ରତିଜ୍ଞା କରିଛି ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ
ସ୍ୱାମୀ।
ସତ୍ୟ ମେଦିନୀ।
ମେଦିନୀ, ଦୁନିଆ ଓଲଟି ଯାଉ, କୁରୁକ୍ଷେତ୍ରରେ କୁରୁପତି ଦୁର୍ଯ୍ୟୋଧନ ଯୁଦ୍ଧ କରି କରି ଯୁଦ୍ଧ ଅଗ୍ନିରେ ପୋଡ଼ି ଯାଉ,
ହେଇ
ହଁ ହଁ।
ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ, କଥାଟା ରହିବ ଯହିଁ ଗୋ, ମୁକୁଟ ଦେବି ନୁଆଇ, ବିପଦକୁ କରି ବିପଦ ତିଆରି ଆସିଛନ୍ତି ଦୂତ।
ସୂଚକ ମେଦିନୀ।
କୁରୁପତି ଦୁର୍ଯ୍ୟୋଧନ ସାନ୍ତ୍ୱନା ଦେଲା, କହିଲା, ଦେବୀ ଭାନୁମତି,
ହଁ ହଁ।
ସ୍ୱାମୀ
ଆଉ କାନ୍ଦ, ପାଣି ନଥିଲା ଆଜ୍ଞା, ପାଲାରେ ପାଣି ନାହିଁ।
ନା।
ଗଣକବି ବୈଷ୍ଣବ ପାଣି ଲେଖିଲେ ଆଜ୍ଞା।
ହଁ ହଁ ହଁ।
କଣ କହିଲେ?
କଣ କହିଲେ?
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ,
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ, ବୃଥାଟାରେ ଖଳ କଥାଟାରେ, ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ,
ଆଉ କାନ୍ଦନା ସୁନ୍ଦରୀ ପାଗଳ ଭୀମଟା ଛାଗଳ ରୁହିନ,
ପାଗଳ ଭୀମଟା ଛାଗଳ ରୁହିନ,
ମରିଅଛୁ କାଲି ତୁଠାଟାରେ,
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ,
ଜାଣିଣ ପଣ କରିଅଛି ହୁଣ୍ଡା, ଯୁଦ୍ଧ ଭୂମି ନୁହେଁ ସେ ଫାଲୁଆ ଗୁଣ୍ଡା,
ଫାଲୁଆ ଗୁଣ୍ଡା ଯୁଦ୍ଧ ଭୂମି ନୁହେଁ ସେ ଫାଲୁଆ ଗୁଣ୍ଡା, ଯୁଦ୍ଧ ଭୂମି ନୁହେଁ ସେ ଫାଲୁଆ ଗୁଣ୍ଡା,
ଗରଜିଲା ବାଘ ମଣିଷ ଖାଏ ନା,
ଏ ଗରଜିଲା ବାଘ ମଣିଷ ଖାଏ ନା,
ସାର କଥା ମାତ୍ର ସାରଟାରେ।
ଆଉ କାନ୍ଦନା ସୁନ୍ଦରୀ ବୃଥାଟାରେ ଖଳ କଥାଟାରେ
କହିଲା, ଦେବୀ, ଗର୍ଜିଲା ବାଘ ମଣିଷ ଖାଏ ନା।
ନା ନା।
ହଉ ନୀଳମଣି, ସମୟ ତ ଆମକୁ ଇସାରା ଦେଲାଣି, ଆଉ ଅପେକ୍ଷା ନ କରି ତ ବିଦାୟ ନେବା।
ହଁ ହଁ। ବାସ୍।
ଭାଇକି ପ୍ରଶ୍ନଟିଏ ରହିଲା, ସେ ପ୍ରଶ୍ନଟିର ଉତ୍ତର ଦେବେ।
ହଁ ହଁ
97 ସୈନ୍ୟ ବୀର ବୃକୋଦର ଗଦାରେ ପ୍ରହାର କରି ବିନାଶ କରିଥିଲେ।
ହେଲା।
ହଁ।
ସେ ଭୀମଙ୍କ ଗଦାଟା ନାଁ କ'ଣ ଆସିଲେ ମୋ ବଡ଼ ଭାଇ କହିବେ।
ହଁ।
ହଉ, ଠିକ ଅଛି। ଭଜମାନସରେ ବ୍ରଜ ବିଧୁ କଞ୍ଜ ଚରଣ।
ଭଜମାନସରେ ବ୍ରଜ ବିଧୁ କଞ୍ଜ ଚରଣ।
ରଜନୀ ସଭଗ୍ନି ଧବ।
ରଜନୀ ସଭଗ୍ନି ଧବ।
ଗଜରାଜ
ଦ୍ରୌପଦୀ ଧିକ୍କାର କରୁଛନ୍ତି। ଧିକ୍କାର କରିବା ସ୍ୱାଭାବିକ। ଦ୍ରୌପଦୀ କିଛି ସାଧାରଣ ନାରୀ ନୁହନ୍ତି, ଅଗ୍ନି ସମ୍ଭବା ବୋଲି ତାଙ୍କୁ କୁହାଯାଇଛି। ସେ ଦୁର୍ଗାଙ୍କର ଶକ୍ତି ମଧ୍ୟ ତାଙ୍କ ପାଖରେ, କଳା ତାଙ୍କ ପାଖରେ ଅଛି ଏବଂ ପଞ୍ଚଶକ୍ତି ତାଙ୍କ ଭିତରେ ଅଛି। ଏବଂ କାହିଁକି ସେ ପାଞ୍ଚ ଭାଇକି ବାହା ହେଲେ, ଇନ୍ଦ୍ର କେମିତି କ'ଣ କହିଥିଲେ, ଏ ବିଷୟରେ ପୁରାଣ ମାନେ ବହୁ କାହାଣୀ କହିଛନ୍ତି। ଦ୍ରୌପଦୀ ସାମାନ୍ୟ ନାରୀ ନୁହେଁ। ତେଣୁ ସେଇ ପ୍ରତିଶୋଧା ନାରୀଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଲେନି ଏଇ ମଧ୍ୟମ ପାଣ୍ଡବ ଭୀମ। ଦ୍ରୌପଦୀଙ୍କ ପାଖରେ ସେ ଲଜ୍ଜିତ। ତାର କାରଣ ହେଲା ସେ ଏପର୍ଯ୍ୟନ୍ତ ଦୁଃଶାସନକୁ ମାରିପାରିନାହାନ୍ତି, ଯେଉଁଥିପାଇଁ ଅପେକ୍ଷା କରିଛନ୍ତି ଏଇ ଯାଜ୍ଞସେନୀ ତାଙ୍କର କେଶ ବନ୍ଧନ କରିବା ପାଇଁ। ଏଇଥିରେ ଆମେ ରହିଲେ ଏବଂ ଭୀମ ହୁଏତ ତାଙ୍କର ଅଙ୍ଗଭଙ୍ଗୀରେ, ତାଙ୍କର ଚାହାଣୀରେ କହିଲେ ଏଥରକ ସେ ତାଙ୍କର କର୍ତ୍ତବ୍ୟ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱର ମଙ୍ଗଳ ହେଉ ବୋଲ ଆନନ୍ଦେ କବାର। ନାରାୟଣ ମୁଖେ ଭଜ
ରେ
ମାନ।
ନସ ଭଜ ରେ ମାନସ।
ନାରାୟଣ ମୁଖେ ଭଜ।
ନାରାୟଣ ମୁଖେ ଭଜ ରେ ମାନସ ଭଜ ରେ ମାନସ। ନାରାୟଣ ମୁଖେ ଭଜ।
ଯେଉଁ ନାମ ତୁଣ୍ଡେ ଉଚ୍ଚାରନ୍ତେ ଦଣ୍ଡେ।
ଯେଉଁ ନାମ ତୁଣ୍ଡେ
ଉଚ୍ଚାରନ୍ତେ
ଦଣ୍ଡେ। ଯେଉଁ ନାମ
ତୁଣ୍ଡେ ଉଚ୍ଚାରନ୍ତେ
ଦଣ୍ଡେ। ଯେଉଁ ନାମ ତୁଣ୍ଡେ ଉଚ୍ଚାରନ୍ତେ ଦଣ୍ଡେ।
ଏ ମୁକ୍ତ ମିଳ
ରେ ମାନସ ଦିଜରେ
ମହେଶ୍ୱର।
ଆଜ୍ଞା ସାରେ।
ମୋର ଶ୍ରଦ୍ଧେୟ ସାନ ଭାଇ ଦିଲ୍ଲୀ ପ୍ରମୋଦ ବାବୁ।
ଆଜ୍ଞା ବାବୁ।
ପ୍ରସଙ୍ଗର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଗଲେ।
ଗଲେ।
ମହାଭାରତ କର୍ଣ୍ଣ ପର୍ବର ଷୋଡ଼ଶ ଦିନର ଯୁଦ୍ଧ ସମାପ୍ତ। ଭୀମ କର୍ତ୍ତୁକ ଗଦାଘାତରେ 97 କୌରବ ଭାଇଙ୍କର ବିଧ୍ୱଂସ ଘଟିଛି।
ଆଜ୍ଞା, ମଲେ।
ଆଜ୍ଞା, ଦୁର୍ଯ୍ୟୋଧନ ରୂପୀ ଅଧର୍ମ ବୃକ୍ଷ।
ଆଜ୍ଞା।
ତାର ମୁଖ୍ୟ ସ୍କନ୍ଧ ହଉଛନ୍ତି କର୍ଣ୍ଣ।
କର୍ଣ୍ଣ।
ଇଏ କର୍ଣ୍ଣ ପର୍ବର କଥା।
ଆଜ୍ଞା।
ଗୋଟାଏ ଶାଖା।
ଶାଖା।
ଶକୁନି ଗଛଟା କେମିତି ଧ୍ୱଂସ ଆଡକୁ ଯାଉଛି ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ପତ୍ର ପୁଷ୍ପ କୌରବ ଭାତୃବର୍ଗେ। ଏ ବୃକ୍ଷର 98ଟା ପତ୍ର, ଗୋଟିଏ ମାତ୍ର ପୁଷ୍ପ ସାନ ଭାଇ ଦୁର୍ଦକ୍ଷ।
ଆଜ୍ଞା, ଠିକ ବୁଝିଲା ତ।
ଧର୍ମଦେବଙ୍କ ସେବାରେ ନିୟୋଜିତ ହେଲା। ଦୁର୍ଯ୍ୟୋଧନର ଇଏ ମନ୍ଦ ଆଶା ଠାରୁ ଦୂରେଇ ଯାଇ ଆଜି ଅଧର୍ମ ବୃକ୍ଷର 97ଟା ପତ୍ର ଝଡ଼ି ପଡ଼ିଛି। କୁପୁତ୍ର କୁରୁବଂଶର ଇଏ ଦୁର୍ଯ୍ୟୋଧନ।
ଆଜ୍ଞା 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 ହଁ।
ଏ ସଂସାର ଭିତରେ, ଇଏ ଅରଣ୍ୟ ଭିତରେ ଗୋଟିଏ ମାତ୍ର କୁବୃକ୍ଷ ଯଦି ଥାଏ, ତା କ୍ରୋଟର ଭିତରେ ଅଗ୍ନି ସଂଯୋଗ ହୁଏ,
ହେଲା,
ତାହେଲେ ସମଗ୍ର ଅରଣ୍ୟଟା ପଡ଼ିଯାଏ।
ପଡ଼ିଯାଏ, ପଡ଼ିଯାଏ।
ତେଣୁ ଏ ଦୁର୍ଯ୍ୟୋଧନ ରୂପୀ ଅଧର୍ମ ବୃକ୍ଷର ଶାଖା ଶକୁନି।
ଆଜ୍ଞା ଆଜ୍ଞା
ଇଏ ଶକୁନିର କ୍ରୋଟର ବା ହୃଦୟ ପଞ୍ଜର ମଧ୍ୟରେ ଅଛି ଇଏ ଏକ ଅଗ୍ନି।
କଣ?
ସେ ହଉଛି ପ୍ରତିହିଂସାର ଅଗ୍ନି।
ଆଜ୍ଞା ଆଜ୍ଞା
କୁପୁତ୍ରେଣ କୂଳ ଯଥା ତଥା କୁବୃକ୍ଷ ବନଂ ଦହତି।
ଆଜ୍ଞା।
ଛୁଟିଛି କ୍ରନ୍ଦନର ଲହରୀ କୌରବ ଅନ୍ତପୁର ମଧ୍ୟରେ। ଯୋଉ ଇଏ ରମଣୀ ମାନଙ୍କର ସ୍ୱାମୀ ମାନଙ୍କର ମୃତ୍ୟୁ ଘଟିଛି, ତାଙ୍କର କି ଭଳିଆ ପରିସ୍ଥିତି ହଉଥିବ, ସେ କଥା ଅନୁଭବ ହିଁ ଜାଣେ।
ମହା ଦୁଃଖ। ଜାଣେ, ଜାଣେ ଆଜ୍ଞା।
ଏଠି ଗୋଟିଏ ପଦ ଲେଖୁଛନ୍ତି ମୋର ପୂଜ୍ୟ ଗୁରୁ ବାଣୀଭୂଷଣ ବସନ୍ତ ନାୟକ।
ଆଜ୍ଞା।
ନରସିଂହପୁରର ଉଜ୍ଜଳତମ ନକ୍ଷତ୍ର। କଣ ଲେଖିଲେ? ଲଭିଲେ ମହାକୁଳ ଶ୍ରବଣେ ରମଣୀ କୁଳ ଅନ୍ତପୁର ଉଛୁଳିଲା କ୍ରନ୍ଦନ ରୋଳ, ଅନ୍ତପୁର ଉଛୁଳିଲା
କ୍ରନ୍ଦନ ରୋଳା।
ଗଦା ବିଦ୍ୟା ଧୁରନ୍ଧର ଶତାନଇ ସହୋଦର ସଂଗ୍ରାମରେ ବୃକୋଦର ବିହିଲେ କାଳ, ସଂଗ୍ରାମରେ ବୃକୋଦର
ବିହିଲେ କାଳ।
ଭାବବତୀ ଦୁଷା ଭାମିନୀ,
ଭାବବତୀ ଦୁଷା ଭାବିନୀ।
ଇଏ ଚିନ୍ତା ଚୁକ୍ତା ଅଶ୍ରୁ ନୟନ। ନାରୀର ବଡ଼ ଧନ ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଯଦି ସ୍ୱାମୀ ଦୂରେଇ ଯାଏ, ଆଉ ବା କଣ ଅଛି?
କିଛି ନଥାଏ।
ପ୍ରମୋଦ ବାବୁ ପ୍ରଶ୍ନ ଦେଇଛି।
ପ୍ରଶ୍ନ, ପ୍ରଶ୍ନ।
ଯେଉଁ ଗଦା ବିଘାତରେ ଭୁଲୁଣ୍ଠିତ ହେଲେ ସତାନଇ ଭାଇ, ସିଏ ଗଦାର ନାମ କଣ?
ନାମ କଣ?
ତା ନା ଆଜ୍ଞା କାଳେବର।
କାଳେବର।
କାଳେବର, କାଳେବର।
ଇଏ ବଜ୍ର ସଦୃଶ ଗଦା।
ଆଜ୍ଞା ଆଜ୍ଞା ଆଜ୍ଞା
ଯା ଦେହରେ ଆଘାତ ଦବ, କାଳ ତାକୁ ବରଣ କରି
ବରଣ କରିକି ନେଇଯିବ। ବାବାରେ।
ଇଏ ପ୍ରଶ୍ନର ସମାଧାନ କଲେ ଭୀମ କର୍ତ୍ତୁକ ଧୃତ ଗଦାର ନାମ କାଳେବର।
ବେଶ ବେଶ।
ଏଠି ପ୍ରଶ୍ନଟିଏ ମୁଁ ଦେବି।
ହଁ, ଠିକ ତ, ଭାଇ କି ଭାଗ ମଡା।
ଭୀମଙ୍କ ପୂର୍ବରୁ ଇଏ କାଳେବର ଗଦା କୁ କିଏ ଧାରଣ କରୁଥିଲେ?
ଗଦାଟା
ଇଏ ଏବଂ ଭୀମ ଇଏ ଗଦାକୁ କେମିତି ପାଇଲେ?
ଆଜ୍ଞା, ଠିକ ତ, ଆଉ ନଟି ଦେବା କଥା ଆଉ ଆଜ୍ଞା।
ଇଏ ନହେଲେ କେମିତି ହବ?
ନା, ସୁଖ ହବନି, ଉଷୁମ ହବନି ଆଜ୍ଞା।
ପରେ ଅନ୍ତପୁରରେ କ୍ରନ୍ଦନ ରୋଳ ଛୁଟିଛି।
ଆଜ୍ଞା ଆଜ୍ଞା
ଯେଉଁ ନାୟିକା ଜଣକ ଚାହୁଁନାହାନ୍ତି ଯୁଦ୍ଧ, ଚାହୁଁଛନ୍ତି ଶାନ୍ତି।
ସେ ଜଣକ କିଏ?
କିଏ? କିଏ ସେ ଆଜ୍ଞା?
ଆଜ୍ଞା, ଭାବବତୀ ଦୁଃସା ଭାବିନୀ, ଦୁଶାସନଙ୍କର ପତ୍ନୀ ଭାବବତୀ।
ଭାବବତୀ।
ଟିକିଏ ପଛକୁ ଯିବା।
ଆଜ୍ଞା।
ଅନ୍ତପୁର ମଧ୍ୟରେ ଚିନ୍ତାଯୁକ୍ତା ଅଶ୍ରୁପୂର୍ଣ୍ଣା ନେତ୍ରରେ ଗଣ୍ଡରେ ହସ୍ତନ୍ୟସ୍ତ କରି ଦୁଃଖିତ ମନରେ ବସିଛନ୍ତି।
ଆଜ୍ଞା।
ହଁ, ରସ ଦେଖିବୁ ନା ଆଉ।
ତେବେ ପୁଅରେ
ଆଜ୍ଞା।
ଭାବବତୀ, ଆମର ଯୋଉ ତିନି ନାୟିକାଙ୍କ କଥା ପଡ଼ିଛି ଆଜି, ଶାନ୍ତି ଚାହୁଁଥିବା ନାୟିକା ବା ମା ହଉଛନ୍ତି ଇଏ ଭାବବତୀ।
ଆଜ୍ଞା। ଭାବବତୀ ଆଜ୍ଞା।
ଅବଶ୍ୟ ସାମ୍ରାଜ୍ଞୀ ହିସାବରେ ଯୁଦ୍ଧ ବନ୍ଦ କରିବାକୁ କହିଛନ୍ତି ଭାନୁମତି।
ଭାନୁମତି।
କିନ୍ତୁ ଏ ତିନି ଜଣଙ୍କ ଭିତରେ ଭାନୁମତି ନୁହଁ।
ଆଜ୍ଞା।
ଆଜି ରୋମନ୍ଥନ କରୁଛନ୍ତି ନିଜର ଅତୀତକୁ।
ଆଜ୍ଞା।
ବହି ହେଲା ଭାନୁମତି ସ୍ୱୟଂବର। କବି ମୟୂର ଭଟ୍ଟ।
ମୟୂର ଭଟ୍ଟ, ମୟୂର ଭଟ୍ଟ, କେତେ ଭଟ୍ଟ ଶୁଣୁ ମ।
ନରସିଂହପୁର ଉତ୍କଳ ଭାରତୀ ପାଲା ପରିଷଦର
ଆଜ୍ଞା।
ୟାକୁ ଯଦି ଗୋଟିଏ ଆଶ୍ରମ ବୋଲି ଧରାଯାଏ, ଏ ଆଶ୍ରମର ଆଚାର୍ଯ୍ୟ ଦେବ ଗାୟକ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା ମହୋଦୟ,
ଆଜ୍ଞା।
ତାଙ୍କଠାରୁ ସଂଗୃହୀତ ଇଏ ଭାନୁମତି ସ୍ୱୟଂବରର କେତୋଟି କଥା।
ଆଜ୍ଞା।
ହଉ, ଠିକ।
ମୟୂର ଭଟ୍ଟ ଲେଖିଲେ।
ଲେଖନ୍ତୁ।
ଆସୀତ କାଶୀପୁରେ ପୁରା ଭୁମନର ନାମ ନୃପତି, ପତ୍ନୀର୍ତସ୍ୟ ପ୍ରଭାବତୀ, ପତିବ୍ରତା ଗୁଣ ନ୍ୟୁତା।
ଆଜ୍ଞା।
ଆଜ୍ଞା, ଭୁମନୁ ରାଜାଙ୍କର ଜ୍ୟେଷ୍ଠା କନ୍ୟା ଭାବ ଏ ଭାନୁମତି ଆଉ ଭାବବତୀ ହଉଛନ୍ତି କନିଷ୍ଠା କନ୍ୟା।
ଆଜ୍ଞା।
ତେବେ ପଣ୍ଡିତେ ଅନ୍ନପୂର୍ଣ୍ଣା, କାଶୀ ବିଶ୍ୱନାଥଙ୍କର ଶକ୍ତି ଅନ୍ନପୂର୍ଣ୍ଣା।
ଆଜ୍ଞା। ଆଜ୍ଞା।
ନିତ୍ୟାନନ୍ଦ କରି ବର ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ମହାଲକ୍ଷ୍ମୀ ସ୍ୱରୂପା ଶକ୍ତି ହେଲେ ମଧ୍ୟ, ଦୁର୍ଗା ହେଲେ ମଧ୍ୟ ମହାଲକ୍ଷ୍ମୀ ସ୍ୱରୂପା।
ଆଜ୍ଞା।
ପୂଜା କରିଥିବା ହେତୁ
ହଁ ହଁ
ଭାନୁମତୀର ହସ୍ତରେ ଶଙ୍ଖନିଧି ପଦ୍ମନିଧି ଥିଲା। ରାଜା ପ୍ରତିଜ୍ଞା କଲେ, ଆଉ ଯୋଉ ରାଜପୁରୁଷ ହସ୍ତରେ ଶଙ୍ଖନିଧି ପଦ୍ମନିଧି ଥିବ, ଇଏ କନ୍ୟାକୁ ତାକୁ ପ୍ରଦାନ କରିବି। ପରବର୍ତ୍ତୀ ସମୟରେ ଭାନୁମତି ସ୍ୱୟଂବର ହେଇଛି। ଆଜ୍ଞା, ଦୁର୍ଯ୍ୟୋଧନଙ୍କ ହସ୍ତରେ ଶଙ୍ଖନିଧି ପଦ୍ମନିଧି ଥିବା ହେତୁ ଭାନୁମତିକି ପ୍ରଦାନ କଲେ।
ଆଜ୍ଞା।
ଗଙ୍ଗାପୁତ୍ର ଭୀଷ୍ମ ଇଏ ଭାନୁମତି ପାଖରେ ଭାବବତୀକି ଦେଖି କହିଲେ, ହେ ରାଜନ।
ଆଜ୍ଞା।
ଗୋଟେ ପଦ କହୁଛନ୍ତି।
କହନ୍ତୁ।
କହିଲେ, ଇଳା କମଳା ସମାନ,
ଇଳା କମଳା ସମାନ,
ଏଇ ଏବେନି କନ୍ୟା
ରତନ, ଏବେନି କନ୍ୟା ରତନ,
ଦୁର୍ଯ୍ୟୋଧନ ଦୁଶାସନ କରେ ନୃପ,
ଦୁର୍ଯ୍ୟୋଧନ ଦୁଶାସନ କରେ ନୃପ,
କରନ୍ତୁ ହାଦେ ପ୍ରଦାନ। ଗଙ୍ଗାପୁତ୍ର ଭୀଷ୍ମ କହିଲେ, ହେ ଭୂମନ୍ୟୁ,
ଆଜ୍ଞା।
ଦୁର୍ଯ୍ୟୋଧନ ସହିତ ବିବାହ ହବ ଇଏ ଭାନୁମତୀର। ସତ୍ୟ ଯୁଗରେ ନୃସିଂହ ଏବଂ ଶେଷ ଦେବଙ୍କୁ ଯେମିତି ବରୁଣ କନ୍ୟା କମଳା ଏବଂ ଇଳା ବିବାହ କଲେ, ନୃସିଂହଙ୍କ ସାଥିରେ କମଳାଙ୍କ ବିବାହ, ଇଏ ଏବଂ ଶେଷ ଦେବଙ୍କ ସହିତ ଇଳାଙ୍କ ବିବାହ ହେଇଥିଲା।
ଆଜ୍ଞା। ଆଜ୍ଞା।
ଦୁଇ ଜଣଙ୍କୁ ବିବାହ ଦେଇଦିଅନ୍ତି।
ଆଜ୍ଞା।
ତଥାସ୍ତୁ, ସେଇଆ ହେଲା। ଆଜି ଇଳା ଇଏ ଭାବବତୀ ଚିନ୍ତା କରୁଛି,
କରୁଛି।
ଆଜ୍ଞା।
କେତେ ଆଶା ନେଇ ମୁଁ ଆସିଥିଲି, କିନ୍ତୁ କଣ ହେଲା? ଆଜି ଶକୁନିର କୂଟ କପଟରେ
ହଁ ହଁ ହଁ
ପଡ଼ିଲେ ନିଜେ କୁରୁରାଜ।
ଆଜ୍ଞା।
ତେଣୁ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲେ ଇଏ ତ ଅଜଣାରେ।
ହଁ ହଁ
ଜାଣୁ ଜାଣୁ ଶୁଣୁ ଶୁଣୁ ହେଲେ ତ ଅଜଣାରେ, ଜାଣୁ ଜାଣୁ ଶୁଣୁ ଶୁଣୁ
ଇଏ ବୁଦ୍ଧି ବିବେକ ଯାଇ,
ବୁଦ୍ଧି ବିବେକ ଯାଇ,
ଇଏ ଖଣ୍ଡ ନେଲା ଖଜ। କହିଲେ, ଶକୁନିର ବଂଶକୁ ଧ୍ୱଂସ କଲେ ପ୍ରତିହିଂସା ଲିପ୍ସୁ କୂଟ କପଟାଚାରୀ ଶକୁନି କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଯେଉଁ କପଟ ପ୍ରସାର ଆୟୋଜନ କଲା, ଇଏ ଖଣ୍ଟ ପ୍ରକୃତିରେ ଖଜଣା ନେଇଗଲା।
ଆଜ୍ଞା। ଆଜ୍ଞା।
ସେ ଖଜଣା କଣ?
କଣ ଆଜ୍ଞା?
ନା ମାନ ଗୋବିନ୍ଦ ରାଜାଙ୍କର ବୁଦ୍ଧି ବିବେକ।
ଆଜ୍ଞା। ଆଜ୍ଞା, ଠିକ ତ ଆଉ।
ବିବେକ ବୁଦ୍ଧି ଶୂନ୍ୟ ହେଲେ ନିଶ୍ଚୟ ମନୁଷ୍ୟର ଧ୍ୱଂସ ମାର୍ଗ ଇଏ ଉନ୍ମୁକ୍ତ ହେଇଯାଏ।
ଆଜ୍ଞା ଆଜ୍ଞା।
ମୁଁ କ'ଣ କରିବି?
କ'ଣ କରିବି?
କିଏ କହିବ?
ହଁ।
କହିଲେ ଅତୀତ ଯାଇଛି ଅତୀତ ପଥରେ, ବର୍ତ୍ତମାନ ଭରା ବିଷ,
ବର୍ତ୍ତମାନ ଭରା ବିଷ ଭାବେ ଭଲ, ବର୍ତ୍ତମାନ ଭରା ବିଷ।
ଭବିଷ୍ୟତ ପରେ ଆସି ଭବିଷ୍ୟତ
ଭବିଷ୍ୟର ନାହିଁ ଶେଷ।
ପଲ୍ଲୀ କବି ନନ୍ଦ କିଶୋର ବଳ।
ବଳ।
ଆଜ୍ଞା।
ଅତୀତ ତ ଅତୀତ ପଥରେ ଯାଇଛି। ଆଜି ଯୋଉମାନେ ଇଏ 97 ଭାଇଙ୍କର ମୃତ୍ୟୁ ହେଇଛି, ଇଏ ତ ଗଲା ତାଙ୍କର ଅତୀତ।
ଆଜ୍ଞା।
କାଲି କ'ଣ ହବ?
ହଁ।
ମୋ ସ୍ୱାମୀଙ୍କର ଅବସ୍ଥା।
ଆଜ୍ଞା।
ଦୁର୍ଯ୍ୟୋଧନ ରୂପୀ ଅଧର୍ମ ବୃକ୍ଷରୁ 97ଟା ପତ୍ର ଝଡ଼ି ଯାଇଛନ୍ତି, ଆଉ ଗୋଟିଏ ମାତ୍ର ପତ୍ର ଅଛି।
ଦେଖ, ଦେଖ। ହଁ।
ଶକୁନିର ହୃଦୟ କୋଟରରେ ପ୍ରତିହିଂସାର ଅଗ୍ନି ଜଳୁଛି।
ଜଳୁଛି, ଜଳୁଛି।
ମୋ ଅବସ୍ଥା କ'ଣ ହବ?
କଣ ହବ?
ଯେଉଁ ଯୁବତୀ
ପତି ଆଦରେ, ଯୁବତୀ ପତି ଆଦରେ,
ମୋରେ
ଭାଗ୍ୟବତୀ ବୋଲି ତାରେ, ଯୁବତୀ ପତି ଯେବେ ମରଇ,
ଭାଗ୍ୟ ତାକୁ ଦୂଷିତ
ହୁଏ ସାରେ ଆରେ ଦଇବ।
ନିଜର ଭବିଷ୍ୟତ ଅନ୍ଧକାର ବୋଲି ଚିନ୍ତା କରୁଛନ୍ତି।
ହଁ।
କଣ ହବ ୟା ପରେ?
କଣ ହବ?
କିଏ କହିବ ଭୀମ ଦେବଙ୍କର ଗଦାଘାତରେ କାଲି ମୋ ସ୍ୱାମୀଙ୍କର ଦେହାନ୍ତ ନ ହବ ବୋଲି।
ନହବ, ନହବ ବୋଲି।
ଆଜ୍ଞା, ମନ ଦୁଃଖରେ ବସିଛନ୍ତି।
ହଁ।
ଏଇ ସମୟରେ ଆସି ପହଞ୍ଚିଛନ୍ତି।
ଆଜ୍ଞା।
ଏକାଳେ ପ୍ରବେଶିଲା ଯେ ଦୁଶାସନ,
ସେ ଦୁଶାସନ, ସେ ଦୁଶାସନ,
ଦେଖିନ ଭାବବତୀ ମ୍ଳାନ ବଦନ,
ବୋଲେ ବଦନ, ବୋଲେ ବଦନ।
ଭାବବତୀଙ୍କର ଇଏ ମ୍ଳାନ ମୁଖକୁ ଦେଖି
ହଁ।
କଣ କରୁଛନ୍ତି ଦୁଶାସନ? କଣ କହିଲେ ଦେଖି।
କଣ କହିଲେ?
ଆଜ୍ଞା, ଯେତେ ଦୁଃଖ ହଉ,
ହଁ।
ଗଙ୍ଗାଧର ମେହେର ପ୍ରଣୟ ବଲରେ କହିଲେ।
କହିଲେ, କହିଲେ।
ମହାତ୍ମା କଣ?
କଣ?
ସେଦିନ ଶକୁନ୍ତଳାକୁ କହିଥିଲେ।
ଶକୁନ୍ତଳାକୁ ବୁଝେଇଥିଲେ। ଆଜ୍ଞା ଆଜ୍ଞା।
କଣ?
ହଁ।
କହିଲେ, ଯେତେ ଦୁଃଖ ଥିଲେ ଦୂର କରିବୁ ତା ସ୍ୱାମୀ
ଦର୍ଶନେ ମାତ୍ର।
ପରିହାସ କଲେ ନ ମଣିବୁ ତାଙ୍କୁ ପ୍ରତି ପରିହାସ
ପାତ୍ର।
ଡାକିଲେ ଭାବବତୀ, ପଦୁଟେ କହୁଛନ୍ତି।
ଆଜ୍ଞା ଆଜ୍ଞା।
ହଁ।
ବେଣୁଧର କଣ ଲେଖିଲେ?
ଆଜ୍ଞା।
ସ୍ୱାମୀ ସ୍ତ୍ରୀଙ୍କ କଥା।
ହଁ।
ଆଜ୍ଞା।
ଏଥିରେ କାମନାର ଚିହ୍ନ ନାହିଁ।
ନା।
କିନ୍ତୁ ଆଜ୍ଞା ସାନ୍ତ୍ୱନା ଦଉଛନ୍ତି। କଣ କହୁଛନ୍ତି?
କଣ କହିଲେ?
କହିଲେ,
ପଞ୍ଚବାଣ
ବାଣ ବଞ୍ଚନାରେ,
ପଞ୍ଚବାଣ ବାଣ
ବଞ୍ଚନାରେ,
ପଞ୍ଚବାଣ ବାଣ
ବଞ୍ଚନାରେ, କିଞ୍ଚିତେ ଦାସ ମୁଞ୍ଚନାରେ,
କିଞ୍ଚିତେ ଦାସ
ମୁଞ୍ଚନାରେ,
ପଞ୍ଚବାଣ
ବାଣ ବଞ୍ଚନାରେ,
ପଞ୍ଚବାଣ ବାଣ
ବଞ୍ଚନାରେ, ପ୍ରେୟସୀରେ
ଗଜରାଜ ବିନିନ୍ଦିତ,
ପ୍ରେୟସୀରେ ଗଜରାଜ ବିନିନ୍ଦିତ,
ପ୍ରେୟସୀରେ
ଗଜରାଜ ବିନିନ୍ଦିତ, ପ୍ରେୟସୀରେ ଗଜରାଜ ବିନିନ୍ଦିତ।
ଯାମିନୀ ଭାମିନୀ ଯାମିନୀ ସବଦନା,
ଯାମିନୀ ଭାମିନୀ
ଯାମିନୀ ସବଦନା,
ପଞ୍ଚ ବାଣ ବାଣ ବଞ୍ଚନାରେ, ପଞ୍ଚ ବାଣ ବାଣ।
ସେଇଠି କହିଛନ୍ତି ଭାବବତୀ, କେତେ ପିତା ମାତା ସୁତହୀନ ହେବେ, ଶିଶୁ ହିଁ ହେବେ ହୀନ ପିତା। କେତେକ ଭଗିନୀ ଭ୍ରାତାହୀନ ହେବେ, ପତିହୀନ ହେବେ। ସେଇଠି କହିଦେଲେ ସ୍ୱାମୀ, ଇଏ ଯୁଦ୍ଧର ଭୟଙ୍କର ପରିଣତି। ଇଏ ଯୁଦ୍ଧ କ୍ଷେତ୍ରରେ କେତେ କେତେ ପିତାମାତାଙ୍କର ପୁତ୍ର ଧ୍ୱଂସ ହେବେ, କେତେ କେତେ ଶିଶୁମାନଙ୍କର ପିତା ଧ୍ୱଂସ ହେବେ, କେତେ କେତେ ଭଉଣୀମାନଙ୍କର ଭାଇ ଧ୍ୱଂସ ହେବେ ଏବଂ କେତେକ ନାରୀମାନଙ୍କର ପତି ଧ୍ୱଂସ ହେବେ। ତେଣୁ ଯୁଦ୍ଧ ବନ୍ଦ ହଉ। ପ୍ରମୋଦ ବାବୁଙ୍କ ପାଇଁ ପ୍ରଶ୍ନ ରହିଲା, ଭୀମ ଧରୁଥିବା ଗଦା କାଳେବର ୟା ପୂର୍ବରୁ କାହାଙ୍କ ପାଖରେ ଥିଲା?
କଣ ରହିଛି? ଥିଲା।
ହଉ ହଉ, ଭାଇ ମନ ହୋ ବସି ଅବନାବନ।
ବାଇ ମନ ହୋ ବସି ଅବନାବ। ବାଇ ମନ ହୋ।
ଏଇଠାରୁ ତ ବାବୁ ବହି ନେବେ।
ହଁ।
ଇଏ ଅବନା ବନିଲେ ଅମିଷା ମିଶିବ, ଅମପାରେ ମୋପା ହେବ ତ ଧନ।
ଭାଇ ମନ ହୋ
ବସି ଅବନା।
ବିପିନ ବିହାର ପ୍ରଧାନ ଗାୟକ ଆମର ଏଇ ବାଦିପାଲାର ପ୍ରଥମ ଭାଗର ପ୍ରଥମ ଅଂଶରେ ସେ ଦୁଇଟି କଥା କହିଲେ। ଗୋଟିଏ ହେଲେ ଆମର ଦ୍ରୌପଦୀ ଭୀମଙ୍କର ଅକ୍ଷମତାରେ ସେ ଦୁଃଖିତା, ପ୍ରତିଶୋଧ ହେଇପାରୁନି। ତିନୋଟି ନାରୀ କଥା ଆପଣଙ୍କୁ ଆ ପୂର୍ବରୁ ମୁଁ କହିଥିଲି, ଯେଉଁ ଆମ ଗାୟକମାନେ ପରିବେଷଣ କରିଛନ୍ତି। ଏଠି ଇଏ ହେଇଗଲେ ଆମର ଭାବବତୀ, ନୂଆ କଥା ଗୋଟେ ଆଣିଲେ ସେ ଭାବବତୀଙ୍କୁ। ସେ ଅନ୍ୟ ଏକ ଲେଖକଙ୍କ ସଂସ୍କୃତ ରଚନାରୁ ସେ ହେଉଛନ୍ତି ଆମର ମୟୂରଭଞ୍ଜର ଝିଅ ବୋଲି କହୁଛନ୍ତି ଭାବବତୀ। ଭାନୁମତୀ କଳିଙ୍ଗ ରାଜାଙ୍କର ଝିଅ। ତେଣୁ ସିଏ ଯଦି ଏଇ ମୟୂରଭଞ୍ଜ ଅଞ୍ଚଳ ଅଛନ୍ତି, ଗୋଟେ ନୂଆ କଥା, ଆଉ ଏଥିରେ କହିପାରିବାନି। ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଭାଗ ସରିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଏଇ ତିନି ନାରୀ ଶକ୍ତି ଏମାନେ କିଭଳି ଭିନ୍ନ ଭିନ୍ନ ରୀତିରେ ଏଇ ମହାଭାରତ ଯୁଦ୍ଧ ମଧ୍ୟରେ ଏଇ ପ୍ରତିଶୋଧ ବହ୍ନିଭିରେ ଏପଟ ସେପଟ ଡିଆଡେଇ କରି ମଧ୍ୟ କିଛି କରିପାରୁନାହାନ୍ତି, ହତାଶ ହେଇ ବିଚରଣ କରୁଛନ୍ତି। ଅପେକ୍ଷା ରହିଲା ଦ୍ୱିତୀୟ ପର୍ଯ୍ୟାୟକୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।